ଦେଖୁନ୍।
ଆଜି ଆପଣ ଆସିଥିଲେ, ଅଭିଯୋଗ କ'ଣ ରହିଥିଲା?
ଦେଖୁନ୍, ଆମର ଅଭିଯୋଗ ରହିଲା କି ଆଜି ସକାଳେ 9 ବଜେ ଝାରସୁଗୁଡ଼ା ପୋଲିସ ଆମର ଡି ଲାଉଞ୍ଜର ପ୍ରେମିସେସ୍କେ, ଯେଉଁଟା ଗୋଟେ ପ୍ରାଇଭେଟ୍ ପ୍ରପର୍ଟି ଅଛି, ସେ ପ୍ରେମିସେସ୍କେ ୱିଦାଉଟ୍ ଏନି ସର୍ଚ୍ଚ ୱାରେଣ୍ଟ ସେମାନେ ଢୁକିକିନା ସର୍ଚ୍ଚ କରିଛନ୍ତି, କିମ୍ବା ପୋଲିସ ସହିତ ଆଉ ବି ଯେଉଁ ପୋଲିସ ନୁହନ୍ତି ସେ ବ୍ୟକ୍ତି ସାଙ୍ଗେ ମିଶିକିନା ସେମାନେ ଆସିକିନା ସର୍ଚ୍ଚ କରୁଛନ୍ତି। ଆଉ ଆମର ଅଭିଯୋଗ ଥିଲା ଆଇଜି ସାର୍ ସାଙ୍ଗେ, ଯେଉଁ ଘଟଣା ମୋର ସାଙ୍ଗେ ଘଟିଥିଲା, ମୋର ପରିବାର ସାଙ୍ଗେ ଘଟିଥିଲା ଲାଷ୍ଟ 2 ଇୟର୍ସ ଆଗରୁ, ମୋତେ ଝାରସୁଗୁଡ଼ା ପୋଲିସ କିଛି ସନ୍ଦେହ ମୋତେ ଲାଗୁଛି କି ସେମାନେ ମୋତେ ଖୋଜି ଆସିଥିଲେ କି କାହାକୁ ଖୋଜି ଆସିଥିଲେ ସେ ଭିତରେ। ଆଉ ସେମାନେ without any search warrant, without any intimation ଗୋଟେ ପ୍ରାଇଭେଟ୍ ପ୍ରପର୍ଟିକୁ କେମିତି ସେମାନେ ଢୁକି ପାରିବେ? ଆଉ ଯେତେବେଳେ ସେ ଅଭିଯୋଗ ଆମେ ସାର୍କୁ ଆମେ ଦେଇ ଆସିଥିଲୁ ଆଜି।
ଆପଣଙ୍କୁ ଭୟ ଲାଗୁଛି?
କାହାକୁ କ'ଣ
ପୋଲିସ ଦେଖିଲେ ଭୟ ଲାଗୁଛି ଆପଣଙ୍କୁ?
ସର୍ଚ୍ଚ କରିବାକୁ ଆସିଥିଲେ, କ'ଣ ସର୍ଚ୍ଚ କଲେ?
ଶୁଣନ୍ତୁ, ପୋଲିସ ୱିଦାଉଟ୍ ସର୍ଚ୍ଚ ୱାରେଣ୍ଟ ବାହାର ଲୋକକୁ ଧରିକିନା ଯେତେବେଳେ ଗୋଟେ ପ୍ରେମିସେସ୍କୁ ଢୁକୁଛି, କେନ୍ସି ବି ପରିବାରର ସଦସ୍ୟକୁ ଡର ଲାଗିବ।
ପୋଲିସ ଦେଖିଲେ ଭୟ ଲାଗୁଛି?
ସମସ୍ତଙ୍କୁ ଡର ଅଛି, ଆମକୁ ଡର ଲାଗୁଛି। ଆଉ ମୁଁ ଆଶା କରୁଛି ଆଗାମୀ ଦିନରେ ଆମର ଆଇଜି ସାର୍କୁ ଆମେ ସେ ଅଭିଯୋଗ ଦେଇଛୁ କି ମୋତେ କିଛି ପ୍ରୋଟେକ୍ସନ୍ ଦିଆଯାଉ ସେ ବିଷୟରେ, କାହିଁକି ଏମିତି ଯଦି ପୋଲିସ ବିନା ପରମିସନରେ କାହାରି ଘରକୁ ବି ଢୁକି ପାରିବ ବେଲେ ତ ବହୁତ ଅସୁବିଧାର କଥା ହେବ ସମସ୍ତ।
ଡି ଲଙ୍ଗ ଆପଣଙ୍କ ରେସିଡେନ୍ସ ନା ଆପଣ ହୋଟେଲ?
ଆମର ପ୍ରପର୍ଟି ଅଛି, କମର୍ସିଆଲ ପ୍ରପର୍ଟି ଅଛି, ଆମର ବ୍ୟାଙ୍କୱେଟ୍ ହଲ୍ ଅଛି। ସେ ବ୍ୟାଙ୍କୱେଟ୍ ହଲ୍ରେ ସେ ଆଜି ସକାଳ 9ଟାରେ ଢୁକିଛନ୍ତି। ଆଉ
ହୋଟେଲ କ'ଣ ଯାଇପାରିବନି? ଘରକୁ ସିନା ଯାଇପାରିବନି, ହୋଟେଲକୁ ପୋଲିସକୁ ସର୍ଚ୍ଚ କରିବା ଦରକାର?
ଶୁଣୁ, ପୋଲିସ କ'ଣ ବାହାର ଲୋକକୁ ଧରିକିନା ସର୍ଚ୍ଚ କରିପାରିବ?
କିଏ ସେ ବାହାର ଲୋକ?
ହାଫ ପ୍ୟାଣ୍ଟରେ କିଏ ଥିଲେ କି?
ହାଫ୍ ପ୍ୟାଣ୍ଟର ଲୋକ ମୁଁ କ'ଣ ଜାଣିଛି? ସେଟା ପୋଲିସ ଧରିକିନା ଆସିଛି। ଆପଣ ପୋଲିସ ସାର୍କୁ ପଚାରନ୍ତୁ ସେ କଥା।
ନା, ଆପଣ କହୁଛନ୍ତି ଘରକୁ ପଶିଲେ ଆପଣ ନୁହେଁ।
ଘରକୁ ପଶିନାହାନ୍ତି। ଡି ଲାଉଞ୍ଜଟା ମୋର ପ୍ରାଇଭେଟ ବ୍ୟାଙ୍କୱେଟ୍ ହଲ୍ ଯେତେବେଳେ ବନ୍ଦ ଥାଏ ଆଜ୍ଞା, ଆପଣ କ'ଣ ପାଇଁ ସର୍ଚ୍ଚ କରିବାକୁ ପହଞ୍ଚିବେ ସେ ଜାଗାକୁ?
ସର୍ଚ୍ଚ କରିବା ଦରକାର ନାହିଁ।
କିଛି ଅଭିଯୋଗ ହେଇଛି ମୋ ପ୍ରପର୍ଟି ନାଁରେ? କିଛି ତ ଅଭିଯୋଗ ନାହିଁ। Without any intimation to the property
ଆପଣ କ'ଣ ଆଶଙ୍କା କରୁଛନ୍ତି? ଆଇଜିଙ୍କ ପାଖକୁ ଆସୁଛନ୍ତି, କ'ଣ ଆଶଙ୍କା କରୁଛନ୍ତି?
ମୁଁ ଅଭିଯୋଗ କରିଛି, ମୋତେ ଡର ଲାଗୁଛି ସେମାନେ ଆସିକିନା ବିନା କିଛି କାହାକୁ?
କାହାକୁ ଡର ଲାଗୁଛି?
ପୋଲିସକୁ ଡର ଲାଗୁଛି ମୋତେ।
ପୋଲିସକୁ ଡର?
କ'ଣ କରି ଆସିଛନ୍ତି ମୁଁ କେମିତି ଜାଣିବି? ମୋ ପ୍ରପର୍ଟିରୁ ବିନା ମୋର ପରମିସନରେ ଯଦି ସେମାନେ ଆସୁଛନ୍ତି, କ'ଣ କରିବାକୁ, କେଉଁ ଇଣ୍ଟେନସନରେ ଆସୁଛନ୍ତି, ମୁଁ ତ ଜାଣିପାରିବିନି ସେ କଥା।
ମାନେ ପୋଲିସକୁ ଡର ଲାଗୁଛି?
ପୋଲିସକୁ ଡର ଲାଗୁଛି। ଆଉ ପୋଲିସ କ'ଣ କରୁଛନ୍ତି ସେଥିରେ ମୋତେ ଡର ଲାଗୁଛି।
ଡରିବାର କାରଣ ସେ ବାପାଙ୍କୁ ଯୋଉ ହତ୍ୟା କଲା, ସେଇଆ ତ କାରଣ?
ଶୁଣନ୍ତୁ, ବାପାଙ୍କ ସାଙ୍ଗେ ଯାହା ହେଇଥିଲା ମୋ ପରିବାର ସାଙ୍ଗେ 2 ବର୍ଷ ଆଗରୁ, ତାପରେ ଫେର ପୋଲିସର ଏମିତି ଜିନିଷ ଯେଉଁ ଘଟଣା ମାନେ ଘଟୁଛି, ଯେହେତୁ ଆମେ ପରିବାର ଡର ତ ବସିବ ସବୁ ଜାଗାରେ, କେହି ପରିବାର ସଦସ୍ୟ ଡରିବେନି କେହି ବି?
ସେଇ ସମୟରେ ପୋଲିସ କାମ ଠିକ୍ କରିଥିଲା?
ଦେଖୁନ୍, ଏଇଟା ଆମର ବିଶ୍ୱାସ ଅଛି ଆଇଜି ସାର୍ଙ୍କ ଉପରେ କି ସାର୍ ତାର ଉପରେ ପଦକ୍ଷେପ ନେବେ। ହଁ, ମେଣ୍ଟାଲ ପ୍ରେସର ଆଉ ଗୋଟେ ମୋର ହିସାବରେ ପଲିଟିକାଲ ପ୍ରେସର ବନାବାକୁ ଚେଷ୍ଟା କରାଯାଉଛି, ଲେକିନ୍ ଆମେ ଆମର ଅଭିଯୋଗ ଦେଇଛୁ, ଆଶା କରୁଛୁ କି ତାର ଉପରେ ପଦକ୍ଷେପ ଦେବେ।